ପ୍ରିୟା ତୁମେ ମୋ ରାତ୍ରି ଆକାଶ ବୁକୁରେ କେବଳ ଯେ ନୀଳଜହ୍ନର ଶୀତଳ ଜୋଛନା ନୁହେଁ, ବରଂ ତୁମେ ହେଉଛ ମୋ ଅନ୍ତହୀନ ନିରାଶାର ନବଦିଗନ୍ତ। ତୁମେ ଦୂର କାନନ ଉହାଡ଼ରେ ସଜଫୁଟା ଶେଫାଳିର ସୁରଭି ସାଜି କରୁଥାଅ ହୃଦୟକୁ ମୋର ଆନ୍ଦୋଳିତ। ପୁଣି କେବେ କୁହୁକିନି ବିହଙ୍ଗର ମଧୁର କାକଳିରେ ଭରା ମୋର ପ୍ରେମର ସଙ୍ଗୀତ। ତୁମ ପ୍ରେମ ମୋତେ ଭାବୁକ କରିଛି, ବାସ୍ତବତା ସାଥେ ସ୍ୱପ୍ନକୁ ଯୋଡ଼ିଛି। ସାତ ସାଗରର ନବଦ୍ୱୀପରେ ମୁଁ ଭଲ ପାଇବାରେ ବୋଇତ ଭରିଛି ସାଧବ ପୁଅଟେ ହୋଇ। ଅନାଇ ବସିଛି ତୁମରି ବାଟକୁ, କାରଣ ତୁମେ ମୋ କେବଳ ଭାଲେଣ୍ଟାଇନ୍ ନୁହେଁ ତ, ବରଂ ତୁମେ ମୋ ପାଇଁ ମରୁଦ୍ୟାନ ତୀରେ ତୀରେ ଖଜୁରୀ ବାହୁଙ୍ଗାର ଧୀର ସମୀର ତାଳେ ନୃତ୍ୟରତ ସ୍ମୃତିର ପାରିଜାତ। କବିତାର ଶୀର୍ଷକ ପ୍ରିୟା ତୁମ ପାଇଁ। ଏହି ସୁନ୍ଦର କବିତାଟି ଆମକୁ ଭୁବନେଶ୍ୱରରୁ ପଠାଇଛନ୍ତି ରିଙ୍କିନା ମହାପାତ୍ର। ଆଜି 14 ଫେବୃଆରୀ 2025 ମସିହା। ଏହାକୁ ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମର ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଏ। ତେବେ ଆଜିର ଏହି ଦିନରେ ଏହି ସୁନ୍ଦର କବିତାଟିକୁ ଆମକୁ ପଠାଇଥିବା ଏହି ଭଉଣୀକୁ ଆମେ ହୃଦୟର ସହିତ ଧନ୍ୟବାଦ ଦେଉଛୁ ଓ ସେ ତାଙ୍କ ସାହିତ୍ୟ ସାଧନାରେ ଆହୁରି ଅଗ୍ରଗତି କରନ୍ତୁ, ଏହା ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ।